ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ପ୍ରସବ। ତେଲେଙ୍ଗାନା ୱାରଙ୍ଗଲରୁ ବଲାଙ୍ଗୀର ଆସୁଥିବା ବେଳେ ଟ୍ରେନ୍ରେ ଜଣେ ମହିଳା ଟିଟଲାଗଡ଼ଠାରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। ମହିଳାଙ୍କ ଘର ଛତିଶଗଡ଼ ଗାରିଆବାଦ ଅଞ୍ଚଳରେ। ତେବେ ପ୍ରସବ ଯନ୍ତ୍ରଣା ହେବାରୁ ଟିଟଲାଗଡ଼ଠାରେ ଟ୍ରେନ୍ଟି କିଛି ସମୟ ଅଟକି ରହିଥିଲା। ଷ୍ଟେସନ ମ୍ୟାନେଜରଙ୍କଠାରୁ ଖବର ପାଇ ଟିଟଲାଗଡ଼ ହସ୍ପିଟାଲରୁ ଏକ ଆମ୍ବୁଲାନ୍ସ ମା ଓ ନବଜାତକକୁ ହସ୍ପିଟାଲକୁ ନେଇଥିଲେ। ଏବେ ଉଭୟ ସୁସ୍ଥ ଥିବା ଟିଟଲାଗଡ଼ ଏଡିଏମ୍ଓ ସୂଚନା ଦେଇଛନ୍ତି। ଟିଟଲାଗଡ଼ ଏସ୍ଡିଏମ୍ଓ ସୂଚନା ଦେଇଛନ୍ତି। ସେ ପ୍ରବାସ ଫେରନ୍ତା ହୋଇଥିବାରୁ ତାଙ୍କୁ ଆଇସୋଲେସନରେ ରଖାଯାଇଛି। ଆଜି ତାଙ୍କ ସ୍ୱାବ୍ ସଂଗ୍ରହ ହେବ ଓ 48 ଘଣ୍ଟା ପରେ ଛାଡ଼ି ଦିଆଯିବ।
ସେ ବର୍ତ୍ତମାନ ଆମର ଆଇସୋଲେସନ୍ ୱାର୍ଡ଼ ଆମେ ଯେଉଁ କରିଛୁ, ତା ଭିତରେ ସେମାନେ ପହଞ୍ଚିଛନ୍ତି। ମା ଛୁଆ ଭଲ ଅଛନ୍ତି। ଯିବେ ଆଟଲିଷ୍ଟ ମାନେ 24 to 48 hours ପରେ ତାଙ୍କୁ ଆମେ ପଠେଇଦେବୁ। ପୁଣି ଟ୍ରେନ୍ରେ ସେମାନେ ତାଙ୍କର ଯେଉଁ ବ୍ୟବସ୍ଥାରେ ଆସିଥିଲେ, ପୁଣି ସେଇ ଟ୍ରେନ୍ରେ ତାଙ୍କୁ ତାଙ୍କ ଏରିଆକୁ ପଠେଇଦେବୁ। ଆଜି ଚେଷ୍ଟା କରୁଛୁ ତାଙ୍କର ସ୍ୱାବ୍ କଲେକ୍ସନ୍ କରିଦେବା ପାଇଁ, କାହିଁ ଯେହେତୁ migrant, that too delivery case, ଆମେ ଆଜି ତାଙ୍କର ସ୍ୱାବ୍ କଲେକ୍ସନ୍ ପାଇଁ ଟ୍ରାଏ କରୁଛୁ। ଯଦି ହେଇଗଲା ଭଲ କଥା।